ସବୁଦିନେ ରଜବତୀ କିଏ ସଂସାରେ, ସବୁଦିନେ ରଜବତୀ କିଏ ସଂସାରେ? ଜଟିଳ କଥା ଭାୟା ଦେଇଛୁ କହି, ଜଟିଳ କଥା ଭାୟା ଦେଇଛୁ କହି, ଗାୟକ ଶୁଣିଲେ ଯିବ ବାୟା ହୋଇ, ଗାୟକ ଶୁଣିଲେ ଯିବ ବାୟା ହୋଇ। ଆଲୋଚନା କରନ୍ତୁ ହେ ବିଦୁଷଗଣ, ସବୁଦିନେ ରଜବତୀ କିଏ ଟି ଜାଣ? ସେହି ବିଷୟ ଆଜି ଦେବା କହିଣ।
ଆଚ୍ଛା।
ସେହି ବିଷୟ ଆଜି ଦେବା କହିଣ।
ଲାଗିଛ।
ଶିବ ଶୈବ ପୁରାଣେ ଲେଖା ହୋଇଛି, ଶିବ ଶୈବ ପୁରାଣେ ଲେଖା ହୋଇଛି।
କଣ ବୋଲି?
ଗୋପାଳ ଗୋପାଳୁଣୀ କଥାଟି ଜାଣ, ହୋଇଛନ୍ତି ପ୍ରଭୁ ଶିବ ପଞ୍ଚାନନ। ଗୋପାଳୁଣୀ ବେଶ ପ୍ରଭୁ ହୋଇଲେ ଯାଇ, ପାର୍ବତୀ ମାତା ଗୋପାଳୁଣୀ ହୋଇଲେ, ଶିବ ଭଗବାନ ଦେଖ ଗୋପାଳ ହେଲେ।
ଲାଗିଯାଉ।
ଗଉଡ଼ ଗଉଡ଼ୁଣୀ ହୋଇଲେ ଜାଣ, ଏକାମ୍ବର ବନେ ବାବୁ ବୁଲିଲେ ଜାଣ। ନଟରାଜ ହୋଇ ବଇଁଶୀ ଫୁଙ୍କୁଛନ୍ତି, ନଟରାଜ ହୋଇ ବଇଁଶୀ ଫୁଙ୍କୁଛନ୍ତି, ମାତା ପାର୍ବତୀ ଲୁଚି ଲୁଚି ଆସନ୍ତି, ମାତା ପାର୍ବତୀ ଲୁଚି ଲୁଚି ଆସନ୍ତି। ଦିନକର ବିଷୟ ହେ ଦେବା ବୁଝାଇ, ଗୋପାଳୁଣୀ ମାତା ହୋଇଛନ୍ତି ହେ ଯାଇ। ଉଚ୍ଚ ପଥର ଉପରେ ବସିଛନ୍ତି ଭଗବାନ ଶିବ ଦେଖ ବଂଶୀ ଫୁଙ୍କନ୍ତି, ଭଗବାନ ଶିବ ବଂଶୀ ଫୁଙ୍କୁ ଯେଛନ୍ତି। ହେଲେ ଭାଇଆ, ତୁ ଟିକେ ଏଇଠି ଶିବ ହେବୁ, ଗୋପାଳୁଣୀ ରୂପକୁ ଧାରଣ କରିଛୁ ଶିବ।
ମୁଁ ଶିବ।
ତମେ ଟିକେ ପାର୍ବତୀ ଏଇଠି ହବ।
ଇଏ ମୋ ମାଇପ ହବ।
କିଏ?
ଇଏ।
ହଁ, ହେଲା, ସେମିତି କହିଲା ଆଜ୍ଞା ଲୋକ ଜାଣୁଛନ୍ତି କି?
ଆଉ କି ଜାଣୁ?
ନହେଲେ ଲୋକ ବୁଝିପାରୁନାହାନ୍ତି।
ଅଛି ମୋ ମାଇପ, ମୁଁ ତା କହି।
ହେଲେ ମା ପାର୍ବତୀ ଗଉଡ଼ୁଣୀ ଗୋପାଳୁଣୀ ରୂପକୁ ଧାରଣ କରିକି ଗୋଟେ ପର୍ବତ ଉପରେ ଅଛନ୍ତି। ଶିବ ଭଗବାନ ନଟରାଜ ରୂପକୁ ଧାରଣ କରିଛନ୍ତି। ଗୋପାଳ ରୂପକୁ ଧାରଣ କରି ଶିବ ଭଗବାନ ନୃତ୍ୟ କରୁଛନ୍ତି। ନଟରାଜ ରୂପକୁ ଧାରଣ କରି ବଂଶୀ ଫୁଙ୍କୁଛନ୍ତି। ମାତା କଣ କରିଛନ୍ତି? ଲୁକିକିରି ଗୋଟିଏ ଜାଗାରେ ବସିଥିଲେ। ସେ ସମୟେ ଆରେ ରାକ୍ଷସ ଦୁଇ ଜଣ ଆସିଲେ ଯାଇ, ରାକ୍ଷସ ଦୁଇ ଜଣ ଆସିଲେ ଯାଇ, ପାର୍ବତୀଙ୍କ ରୂପକୁ ଦେଖିଲେ ତହିଁ। ରୂପକୁ ଯେତେବେଳେ ଦେଖିଣ ଦେଲେ, କେତେ ସୁନ୍ଦରୀ ହୋଇଛି ତ ଭାବିଲେ। ପାର୍ବତୀଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଲେ, ସ୍ତ୍ରୀ ରୂପରେ ଗ୍ରହଣ କରିବି ବୋଇଲେ। ହେଲେ ଏ ଯୋଉ ରାକ୍ଷସ ଦି ଜଣ ଆସିଲେ, ତାଙ୍କ ନାଁ ହଉଛି କଣ ଜାଣିଛୁ? କୀର୍ତ୍ତି ବାସାସୁର।
କୀର୍ତ୍ତି।
କୀର୍ତ୍ତି ବାସାସୁର।
ବା।
କଣ ବାବା ହଉଛି ବାବୁ? ବାସାସୁର।
ବାଗ ବାଗ।
ତୋର ହବନି। ହେଲେ କୀର୍ତ୍ତିଟା ଯାଇଛି ଖାଇବାକୁ, ଆଉ ତୁ ଟିକେ ବାସାସୁର ହବୁ।
ମୁଁ ବାସାସୁର।
କୀର୍ତ୍ତି ଖାଇବାକୁ ଯାଇଥିଲା। ହେଲେ ଭାଇଆ,
ଓ।
ତୁ
ମୁଁ କୀର୍ତ୍ତି।
ବାସାସୁର।
ହଁ।
କୀର୍ତ୍ତି ବାସାସୁର ଦୁଇ ଜଣ କଣ କଲେ? ପାର୍ବତୀକୁ ଯେତେବେଳେ ଦେଖି ଦେଇଛନ୍ତି,
ଭ୍ରାତା, କେଉଁ ଦିଗେ ତୁମେ ଅଛ?
ଦେଖିକିରି ପାର୍ବତୀଙ୍କର ରୂପକୁ ଦେଖି ଏମାନେ ବିହ୍ୱଳିତ ହେଇଯାଇଛନ୍ତି। ଏମିତି ସୁନ୍ଦରୀ ସ୍ତ୍ରୀଟି କେବେ ମଧ୍ୟ ଆମ ନେତ୍ରରେ ଦେଖିନଥିଲୁ। ଏ ସ୍ତ୍ରୀଟାକୁ ଆମେ ଆଜି ନିଜ ସ୍ତ୍ରୀ ରୂପରେ ଆକୁ ଆମେ ବରଣ କରିବା ବୋଲି ଏ କୀର୍ତ୍ତି ବାସାସୁର କଣ କରୁଛନ୍ତି? ପାର୍ବତୀଙ୍କ ପାଖକୁ ଗଲେ। ଆରେ ପାର୍ବତୀଙ୍କୁ ଯେତେବେଳେ ଦେଖିଲେ ଜାଣ।
ଦେଖ ଭ୍ରାତା, କେଡ଼େ ସୁନ୍ଦର ରୂପମୟ।
ହଁ।
ଆକୁ ଆମେ ମାଇପ କରିବା।
ଆକୁ ସ୍ତ୍ରୀ କରିବା।
ଆକୁ ମୁଁ ମାଇପ କରି।
ଏକ ମୁଁ ଆଙ୍କୁ ବିବାହ କରିବି।
ତମେ ସ୍ତ୍ରୀ ରୂପରେ ରଖ, ମୁଁ ମାଇପ ହିସାବରେ ରଖି।
ସବୁ ଗୋଟେ।
ନାଇଁ ନାଇଁ, ତମେ ସ୍ତ୍ରୀ ରଖ, ମୁଁ ମାଇପ ହିସାବରେ ରଖି, କିନ୍ତୁ ମୁଁ ଆକୁ ବାହା ହେବି। କେଡ଼େ ସୁନ୍ଦର।
ମୁଁ ବାହା ହେବି।
ମୁଁ ବାହା ହେବି।
ଏକ ତୁ ମଝିରେ ଆସିନା, ମୁଁ ବିବାହ ହେବି ଆକୁ।
ମୁଁ ବି ବାହା ହେବି।
ଇଏ ଅତି ସୌନ୍ଦର୍ଯ୍ୟ।
ଆରେ ଦୁଇ ଜଣ ରାକ୍ଷସ ବିଚାର କରିଲେ, ପାର୍ବତୀଙ୍କ ପାଖକୁ ଚଣିଣ ଗଲେ। ମାତା ପାର୍ବତୀ ଦେଖି ଆଶ୍ଚର୍ଯ୍ୟ ହେଲେ, ରାକ୍ଷସ ଦୁଇ ଜଣ ଭେଟି ନ ଗଲେ। ଏତେ ସହଜରେ ତ ଛାଡ଼ିବେ ନାହିଁ, କିପରି ଏଇଠି ମୁଁ ଯିବି ପଳାଇ? ରାକ୍ଷସ ମାନେ ତାଙ୍କୁ ଘେରି ନ ଦେଲେ।
ଆସ ସୁନ୍ଦରୀ ବୋଲି ଉଚ୍ଚେ ଡାକିଲେ।
ଆସ ଆସ ସୁନ୍ଦରୀ।
କିଏ ତୁମେ? କିଏ ତୁମେ ବସୁଛ ଏଠି? କିଏ ତୁମେ ସୁନ୍ଦରୀ?
କିଏ ତୁମେ ସୁନ୍ଦରୀ?
ମନକୁ ମୋହି ନେଉଛ, ଏହିପରି ଦିବ୍ୟ ସୁନ୍ଦରୀ ଆମେ କେବେ ମଧ୍ୟ ଦେଖିନଥିଲୁ।
ମନକୁ ମୋହି ଯାଉଛ। ଦେଖିବାକୁ ତୁମେ ବହୁତ ସୁନ୍ଦର, ଏଇଭଳି ସୁନ୍ଦରୀ ଆମେ ଦେଖିନାହୁଁ।
ଆସ, ମୋ କୋଳରେ ବସ ଟିକେ।
ଆସ, ତମକୁ ଆମେ ବିବାହ କରିବାକୁ ଚାହୁଁଛୁ, ଆସ ମୋ କୋଳରେ ବସ।
ଆସ, ଆସ।
ତମେ କିଏ ରାକ୍ଷସ? ତମ ନାଁ କଣ? ତମେ କିଏ?
ଓ କୀର୍ତ୍ତି।
ତମେ କୀର୍ତ୍ତି, ତମ ନାଁ କଣ?
ମୋ ନାଁ
ବା କଣ?
ବାସାସୁର।
ସୁର।
ବାସାସୁର।
ମୋ ଭ୍ରାତା କହିବ।
ଓହୋ, ତମେ ଦୁଇ ଜଣ ମତେ ବାହା କରିବ?
ହଁ, ତୁମକୁ ଆମେ ସ୍ତ୍ରୀ ରୂପରେ ଗ୍ରହଣ କରିବୁ।
ଭଲ ହେଲା, ଭଲ ହେଲା।
ଭଲ
ତମେ ଦି ଜଣ ଯାକ ଗୋଟେ ଥରେ ବାହା କରିବ?
ହଁ।
ଏକାଥରେ।
ଶୁଣ କୀର୍ତ୍ତି ବାସାସୁର, ତମେ ଯଦି ବାହା କରିବ, ମୁଁ କହୁଛି ମୋ କଥା ଟିକେ ଶୁଣ।
କଣ?
କଣ କରିବ ଜାଣିଛ ନା?
କଣ କରିବୁ ଦୁଇ ଭ୍ରାତା?
ତମେ ଦି ଜଣ ଯାକ ମତେ କାନ୍ଧରେ ବସେଇବ। ତମେ ଦି ଜଣ ଯାକ ମତେ କାନ୍ଧରେ ବସେଇବ।
କାନ୍ଧରେ।
ଏକାମ୍ବର ବନସ୍ତରେ ତିନି ଥର ପର୍ଯ୍ୟନ୍ତ ଭ୍ରମଣ କରିବ।
ଭ୍ରାତା, ତୁମ୍ଭକୁ ଆମେ ତିନି ଥର ନୁହଁ,
ଏଇ ସାମାନ୍ୟ କଥା,
10 ଥର ମଧ୍ୟ ଭ୍ରମଣ କରି ଆଣିବୁ। ଆସ ଆମ ସ୍କନ୍ଧରେ ବସ।
ଆସ।
ଭ୍ରାତା, ଆକୁ ଆମେ ବିବାହ କରିବା, ସ୍କନ୍ଧରେ ବସେଇବା,
ନିଶ୍ଚୟ। ଏଇ
ଏକାମ୍ବର ବନସ୍ତରେ ଭ୍ରମଣ କରିବ।
ଭ୍ରମଣ କରିବା, ଭ୍ରମଣ କରିବା,
ହଁ,
ତିନି ଥର କଣ 10 ଥର ବୋଲେ ବୁଲେଇ ଦବ।
ବୁଲେଇବା।
ନିଶ୍ଚୟ।
ବସ।
ଆରେ ଦୁଇ ଜଣ ଖୁସିରେ ଭାସି ଗଲେ ଜାଣି, କାନ୍ଧରେ ବସାଇବାକୁ ରାଜି ହୋଇଲେ। କାନ୍ଧରେ ଏବେ ବସିବ ବୋଇଲେ। ମାତା ପାର୍ବତୀ ପୁଣି ବିଚାର କଲେ, କାନ୍ଧ ଉପରେ ଯାଇ ବସି ପଡ଼ିଲେ। କାନ୍ଧରେ ଯେତେବେଳେ ବସିଲେ ଜାଣ, ଭାରା ସହି ନ ପାରିଲେ ଦୁଇ ଜଣ, ଭାରା ନ ସହି ପାରିଲେ ଦୁଇ ଜଣ। ମାତା ସେଇଠୁ ଦେଖ ବିଚାର କଲେ, ଦୁଇ ଜଣ ଯାକରେ ଉଠ ବୋଇଲେ। ଉଠିଲେ, ଉଠ ଉଠ କୀର୍ତ୍ତି ବାସାସୁର, ଉଠ ଉଠ।
କୀର୍ତ୍ତି ଭାଇ, ମୋର ସମ୍ଭାଳ ନାହିଁ। ଇଏ ଗୋଟେ ମାୟାବୀ,
ନିଶ୍ଚୟ।
ଆରେ ଦୁଇ ଜଣ ଯାକକୁ ଆମ ପାଦରେ ଇଏ ଦଳି ଦଉଛି।
ଆମଠୁ କ୍ଷତ୍ରିୟ କିଏ ମଧ୍ୟ ନୁହଁ, ଇଏ ଗୋଟେ ମାୟାବୀ ରୂପରେ ଆସିଅଛି।
ମାୟାବିନୀ।
ଆରେ ରାକ୍ଷସ ଦୁଇ ଜଣ, ମତେ ଭାର୍ଯ୍ୟା କରିବାକୁ ଚାହିଁଛ ତ?
ହଁ।
ମୋ ଭାର ତମେ ସମ୍ଭାଳି ପାରୁନ। ଆରେ ମତେ ମୋ ଭାର ତ ତମେ ସମ୍ଭାଳି ପାରୁନ, ଆଉ ଭାର ସମ୍ଭାଳିଲେ ତମେ ମତେ ଭାର୍ଯ୍ୟା କରିବ?
ଭାଇ, ଆମେ ଟିକେ ଆଉ ଟିକେ ବଳ ପ୍ରୟୋଗ କରିବା।
ଆଚ୍ଛା।
ଆରେ ରାକ୍ଷସ ଦୁଇ ଭାଇ କୀର୍ତ୍ତି ବାସାସୁର, ଶୁଣ, ମୋ ସହିତ ଯୁଦ୍ଧ କରିବ। ଯୁଦ୍ଧରେ ଯଦି ଜୟ କରିବ ତାହେଲେ ତମେ ମତେ ଭାର୍ଯ୍ୟା କରିବ। ଆରେ ଏପରି
ଗୋଟେ ନାରୀ ସହିତ ଆମେ ବୀର ପୁରୁଷ ଯୁଦ୍ଧ କରିବୁ ତ?
ଆରେ ପାର୍ବତୀଙ୍କ ସହିତ ସେ ଯୁଦ୍ଧ କରିଲେ। ଏ ଯୁଦ୍ଧରେ ଦୁଇ ଜଣ ରାକ୍ଷସ ଯେ ପରାସ୍ତ ହେଲେ। ମାତା ପାର୍ବତୀ ଯୁଦ୍ଧ କରିଲେ ଯାଇ, ଦଳି ଚକୁଟି ମାରିଦେଲେ ହେ ଦହି, ଦଳି ଚକୁଟି ତାଙ୍କୁ ମାରି ନ ଦେଲେ। ପାତାଳ ଭିତରକୁ ଗାଢା ଯେ ହେଲା, ପାତାଳ ଭିତରେ ଦୁଇ ଜଣ ପଶିଲେ। ଯୋ ଦୁଇ ଜଣ ପାତାଳକୁ ହେଇଗଲେ, ସେଠାରୁ ପାଣି ବାବୁ ଉଦ୍ଭବ ହୋଇଲା, ଯୋହଟି ବାବୁ ସରୋବର ହୋଇଲା, ଦେବ ସରୋବଲିତ ନାମ ହୋଇଲା। ଏଇ ଯୋଉ ପାତାଳରେ ଏ ଦୁଇ ଜଣଙ୍କୁ ପାର୍ବତୀ କଣ କଲେ? ଦଳି ଚକୁଟିକି ମାରିଦେଲେ, ସେମାନଙ୍କୁ ପାତାଳକୁ ପଠେଇଦେଲେ। ପଡ଼ିଯିବ।
ଆଉ ଭାଇ କୀର୍ତ୍ତି।
ପାତାଳକୁ ଯେତେବେଳେ ପଶିଲେ ଏମାନେ, ପାତାଳକୁ ଦଳି ଚକୁଟିକି ମାତା ପାର୍ବତୀ ଦୁଇ ଜଣଙ୍କୁ ମାରିଦେଲେ।
ଆଚ୍ଛା।
ମାରିଲା ପରେ ମାତା ପାର୍ବତୀ ସେଇଠି କଣ ଅତବ୍ୟସ୍ତ ହେଇଯାଇଛନ୍ତି। ଆରେ ଯୁଦ୍ଧ କରିକି ହାଲିଆ ହୋଇଗଲେ, ଶିବ ଭଗବାନ ଡାକୁଛନ୍ତି ବୋଲେ, କୁଆଡ଼େ ମୁଁ ଏବେ ଯିବିରେ ଯାଇ, କୁଆଡ଼େ ଏବେ ମୁଁ ତ ଯିବିରେ ଯାଇ, ପାଦରେ ରକ୍ତ ଗୁଡ଼ାକ ଲାଗିଅଛି। ବିଚାର କଲେ ସେଇଠି ମାତା ପାର୍ବତୀ, ବଉଳ ଗଛ ମୂଳେ ବସି ପଡ଼ିଲେ, ବଉଳ ଗଛ ମୂଳେ ବସି ପଡ଼ିଲେ। ହାଲିଆରେ ମାତା ତ ଶୋଇ ପଡ଼ିଲେ। ଶୋଇ ପଡ଼ିଛନ୍ତି ପାର୍ବତୀ ହେ ଜାଣ, ଖୋଜି ଖୋଜି ଆସୁଛନ୍ତି ଶିବ ଭଗବାନ, ଖୋଜି ଖୋଜି ଆସୁଛନ୍ତି ଶିବ ଭଗବାନ। ଆଉ ଦେଖିଲି ଦେଖି ଅତବ୍ୟସ୍ତ ହୋଇଲେ, କୁଆଡ଼େ ମୋର ପାର୍ବତୀ ଗଲା ବୋଇଲେ।
ପାର୍ବତୀ।
ବର୍ତ୍ତମାନ ତମେ କିଏ? ତୁ ଶିବ।
ଶିବ।
ତୁମେ ବର୍ତ୍ତମାନ ଭଗବାନ ଶିବ ହେଇଛ।
ଶିବ।
ଖୋଜି ଖୋଜି ଶିବ ଭଗବାନ ଆସିଲେ, ପାର୍ବତୀଙ୍କ ପାଖରେ ହାଜର ହେଲେ।
ପାର୍ବତୀ।
ବଉଳ ଫୁଲରେ ତ ସଜ ହୋଇଛି, କେତେ ଫୁଲ ଗୁଡାକ ସେଇଠି ପଡ଼ିଛି। ଶିବ ଭଗବାନରେ ଦେଖିଲେ ଯାଇ, ପାର୍ବତୀ ନିଦ୍ରା ଶୋଇ ଅଛନ୍ତି ତହିଁ।
ପାର୍ବତୀ।
ପାଦରେ ରକ୍ତ ଗୁଡାକ ଲାଗିଅଛି, କାହା ସହିତ ଯୁଦ୍ଧ କରିଅଛନ୍ତି?
ପାର୍ବତୀ
ଯୁଦ୍ଧରେ ପାର୍ବତୀ ହାଲିଆ ହୋଇଛି, ତେଣୁ କରି ସ୍ଥାନରେ ତ ଶୋଇ ପଡ଼ିଛି।
ହାଲିଆ ହେଇଛି। ପଡ଼ିଛନ୍ତି।
ଏକଥା ଶିବ ଭଗବାନ ଭାବିଲେ, ପାର୍ବତୀ ପାଖରେ ତ ବସି ପଡ଼ିଲେ।
ଆମ ପାର୍ବତୀ।
ପାର୍ବତୀ ପାଖେ ବସି ପଡ଼ିଲେ ଜାଣ, ଗୋଡ଼ ଗୁଡାକ ଘଷି ଦିଅନ୍ତି ପୁଣ, ହାଲିଆ ହୋଇ ଯାଇଛନ୍ତି ଯାଇ।
ପାର୍ବତୀ। ଆହା। ମୋ ସ୍ତ୍ରୀ ହାଲିଆ ହେଇକିରି ଶୋଇଛି।
କେତେ ରକ୍ତ ଗୁଡାକ ଲାଗିଛି ପାଦରେ।
କାହିଁକି ଏମିତି କୁଆଡେ ଆଇକିରି?
ମନ୍ଦାର ପୁଷ୍ପ ପରି ପାଦ ଗୁଡାକ ଦେଖାଯାଉଛି।
କେଡ଼େ ସୁନ୍ଦର ପାର୍ବତୀଙ୍କର।
ମନ୍ଦାର ପୁଷ୍ପ ପରି ପାର୍ବତୀର ଗୋଡ ଗୁଡାକ ଦେଖାଯାଉଛି।
କେଡ଼େ ସୁନ୍ଦର।
କୋ ରାକ୍ଷସକୁ ବଧ କରିଦେଇଛନ୍ତି ମୋ ପାର୍ବତୀ?
କାହାକୁ ମାରିଛନ୍ତି?
ଲକ୍ଷ୍ୟ କରନ୍ତୁ, ଭଗବାନ ଶିବ କଣ କଲେ? ପାର୍ବତୀ ଶୟନ କରି ଅଛନ୍ତି, ଗୋଡ ଯାକକୁ ସବୁ ଘଷା ଘଷି କରିଦେଲେ। ହାଲିଆ ହେଇଯାଇଛନ୍ତି ମୋର ଭଗବାନ, ହାଲିଆ ହେଇଯାଇଛନ୍ତି ବୋଲି ଗୋଡ ଯାକ ଘଷା ଘଷି କଲେ।
ଆହା।
ଘଷା ଘଷି କରିବାରୁ ପାର୍ବତୀ ଆଉ ଟିକେ ଶୋଇ ପଡ଼ିଲେ। ନିଦଟା ଯେତେବେଳେ ଭାଙ୍ଗିଣ ଗଲା, ଆରେ ଯେତେବେଳେ ନିଦଟା ଭାଙ୍ଗିଣ ହେଇଗଲା, ମାତା ପାର୍ବତୀ ଆଖି ମନ୍ଥି ଉଠିଲେ।
ପାର୍ବତୀ,
କିଏ ତୁମେ ଗୋଡ ଘଷୁଛ ହେ ବୋଇଲେ।
ମୁଁ ତମ ଘଇତା।
ଆଖି ଯେତଳ ଚାହିଁଣ ହେ ଦେଲେ, ଶିବ ଭଗବାନ ଗୋଡ ଘଷନ୍ତି ଭଲେ।
କାହିଁକି ପାର୍ବତୀ ହଉଛ?
ତାହା ଦେଖି ପାର୍ବତୀ ଆଶ୍ଚର୍ଯ୍ୟ ହୋଇଲେ, କେଡ଼େ କଥା କଲ ମହାଦେବ ବୋଇଲେ।
ନାଇଁ ପାର୍ବତୀ, ତମେ ମାଇପ,
ହଇ ହେ ପ୍ରଭୁ, ମୋ ଗୋଡ ଯାଇକି ତମେ କେମିତି ଘଷୁଛ ହେ? ଇଏ ତମ ଗୋଡ ସିନା ମୁଁ ଘଷିଥାନ୍ତି।
ମା ତମେ ନା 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 ନା, ପାର୍ବତୀ, ପାର୍ବତୀ, ତମେ ତ ମାଇପ, ମୁଁ ତ ଘଇତା। ତମେ ସବୁଦିନ ମୋର ଚିପୁଛ, ମୁଁ ଆଜି ଗୋଟେ ଦିନ ତମର ଚିପି ଦେବି। କିଏ ତ ଦେଖୁନାହାନ୍ତି ନା, କିଏ ଦେଖିଲେ ବି କଣ ଅଛି? ତମେ ତ ମାଇପ, ମୁଁ ତ ଘଇତା, ଆମର ସଂସାର। ଆସ।
ନାଇଁ ନାଇଁ ନାଇଁ, ସେମିତି କେମିତି ହବ?
ନାଇଁ, ମୁଁ ଆଜି
ହଇ କି ଗୋଟେ ନାରୀର ଧର୍ମ ହଉଛି ସ୍ୱାମୀ ସେବା କରିବାର ଗୋଟେ ନାରୀର ଧର୍ମ।
ନାଇଁ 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 ପାର୍ବତୀ,
ଏ କଥା କଣ ଏମିତି କରୁଛ? ମତେ କାହିଁକି ନୋକସାନି କରୁଛ ଚୁଛାରେ? ହେ ଦେବଦେବ ମହାଦେବ, ଆପଣ ହଉଛନ୍ତି ଦେବତା ମାନଙ୍କ ଉପରେ ଶ୍ରେଷ୍ଠ। ଆପଣଙ୍କୁ ମୁଁ ସେବା କରିବାର ମୋର ଗୋଟେ କର୍ତ୍ତବ୍ୟ। ତମେ ମୋର ଗୋଡ ଯାକ କେମିତି ଘଷୁଛ? ହେଲେ ଭଗବାନ ଶିବ କହିଲେ, ତମେ କୋ ରାକ୍ଷସକୁ ବଧ କରିକିରି ଆସିଥିଲ, ହାଲିଆ ହେଇକିରି ଶୋଇ ପଡ଼ିଛ, ତମର ପଦ୍ମ ଗୁଡାକ ଗୋଟେ ରକ୍ତ ପଦ୍ମ ପଦାର ପରି ଦେଖାଯାଉଥିଲା, ତେଣୁକରି କେତେ ରକ୍ତ ଲାଗିଥିଲା ଦେଖିଲି, ହାଲିଆ ହେଇଯାଇଛ ବୋଲି ମୁଁ ଟିକେ ଗୋଡଟାକୁ ଚିପି ଦଉଥିଲି।
ପାର୍ବତୀ କାହିଁକି କରିଛ? ଖାଲି ରକ୍ତ ବେଶୀ ହାଲିଆ ହେଇଛ, ଚିପି ଦଉଛି।
ତମେ କଣ ଖରାପ ଭାବୁଛ?
ଖରାପ ଭାବୁଛ?
ଖରାପ ଭାବନ ପାର୍ବତୀ।
ନାଇଁ, ତମେ ମାଇଣ୍ଡ କରୁଛ କି?
ହେଲେ ପାର୍ବତୀ ସେଠି ବିଚାର କଲେ, ହେ ପ୍ରଭୁ, ଏ କାମଟା କେବେ ମଧ୍ୟ କରିବନି ମହାପ୍ରଭୁ, ଚୁଛାରେ ମତେ କେବେ ଲଜ୍ଜିତ କରନ୍ତୁନି ପ୍ରଭୁ, ମୁଁ ଆପଣଙ୍କର ଗୋଡ ଚିପିବି, ମୋ ଗୋଡ।
ନାଇଁ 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 ପାର୍ବତୀ, ଶୁଣ, ସବୁଦିନ ତମେ ଚିପୁଛ, ମୁଁ ଆଜି ତମର ଚିପି ଦେବି ଟିକେ। ନାଇଁ, ମତେ ଟଚ କରୁନ ଆଜି, ମୁଁ ତମକୁ ଟଚ କରିବି।
ଆରେ ସେତେବେଳେ ପାର୍ବତୀ ମାତା ବୁଝିଲେ, ହେ ଶିବ ଭଗବାନ, ମତେ କଣ କରୁଛ ବୋଇଲେ, ପାଣି ଆଣିଣ ମତେ ଦିଅନ୍ତୁ ଯାଇ, ମୋ ଜୀବ ଏବେ ଝିକି ନେଉଛି ତହିଁ। କୀର୍ତ୍ତିବାସୁରକୁ ମୁଁ ବଧ କରିଣ, ହାଲିଆ ହୋଇ ଶୋଇ ପଡ଼ିଛି ପୁଣ।
ନେଇଛି
ପାଣି ଆଣିକି ମତେ ଦିଅନ୍ତୁ ଆପଣ, ଶୋଷଟା ମୋର ମେଣ୍ଟାଇ ଦେବେ ପୁଣ।
ପାଣି। ଠିକ ଅଛି।
ସେତେବେଳେ ଶିବ ଭଗବାନ ବିଚାର କଲେ, କୋଉଠିକି ପାଣି ଆଣି ଯିବି ବୋଇଲେ। ସାଙ୍ଗେ ସାଙ୍ଗେ ତ୍ରିଶୂଳ ବାଡ଼ି ଧରିଥିଲେ, ତ୍ରିଶୂଳ ନେଇ ପୁଣି ଫୁଟାଇ ଦେଲେ। ତ୍ରିଶୂଳଟା ଯେତେବେଳେ ସାଙ୍ଗେ ସାଙ୍ଗେ ମାରି ଦେଇଛନ୍ତି ଶିବ, ସେଇଠୁ ପାଣି କଣ ହେଲା? ତ୍ରିଧାର ହେଇକିରି ବାହାରିଲା। ସେଇଠି ଗୋଟେ ହ୍ରଦ ହୋଇଲା ଜାଣ, ସରୋବର ବାବୁଏ ହୋଇଲା ଜାଣ। ସେଇଠୁ ପାଣି ଦେଖ ନେଲେ ଭଗବାନ, ପାଣି ନେଇ ପ୍ରଭୁ ଏ ଚଳିଣ ଗଲେ। ପାର୍ବତୀଙ୍କି ନିଅ ପିଅନ୍ତୁ ବୋଇଲେ, ସେ ପାଣି ପୁଣି ପିଇଦେଲେ ପାର୍ବତୀ। ପାଣି ପିଇକି ଶାନ୍ତି ଲଭିଲେ ସେଇଠି ପାର୍ବତୀ, ଶାନ୍ତି ବାବୁ ହୋଇଲେ ଯାଇ। ଶିବଙ୍କୁ ପାର୍ବତୀ ପଚାରିଲେ ତହିଁ, କୋଠୁ ଆପଣ ଏ ପାଣି ଆଣିଲ, ପିଇବାକୁ ମୋତେ ବଞ୍ଚାଇ ଦେଲ।
ଜାଣିଲି।
ସେ ହ୍ରଦକୁ ଏବେ ଯିବା ତ ହେ ଚାଲ, ସେଇଠି ଯାଇ ସ୍ନାନ କରିବା ଭଲ।
ନିଶ୍ଚୟ ପାର୍ବତୀ, ଆସ ପାର୍ବତୀ।
ହେଲେ ଶିବ ପାର୍ବତୀ ଏକାଠି ହେଲେ, କୋଉଠୁ ଏ ପାଣିଟା ଆଣିଲ, ସେ ହ୍ରଦକୁ ଯିବା ଚାଲ, ଯୋଉଠୁ ଆଣିଲ ନା ସେ ସରୋବରକୁ ଯିବା ଚାଲ, ସେଇଠି ଆମେ ଟିକେ ସ୍ନାନ କରିବା। ଏତେ ମଧୁର ପାଣି, ଏତେ ମିଠା ପାଣିଟା କୋଉଠୁ ଆପଣ ଆଣିଛନ୍ତି? ଶିବ ପାର୍ବତୀ କଣ କଲେ? ଗୋପାଳ ଗୋପାଳୁଣୀ ବେଶକୁ ଧାରଣ କରିଥିଲେ, ସେଇ ହ୍ରଦରେ ଯାଇକି ସ୍ନାନ କଲେ।
ସେ ହ୍ରଦରେ ଯେ ସରୋବରରେ ସ୍ନାନ କଲେ, ସ୍ନାନ କରିକିରି ବଉଳ ଗଛ ମୂଳେ ଆସିକିରି ବସିଲେ। ବସିଲେ ଯେତେବେଳେ ପାର୍ବତୀ ଭଗବାନ ଶିବଙ୍କୁ କହିଲେ ଯେ ଏଇଟାକୁ ଆମେ ଗୋଟେ ତୀର୍ଥ କରିବା।
ତୀର୍ଥ କରିବା ପାର୍ବତୀ।
ଏ ସରୋବରଟା ଆମେ ସବୁବେଳେ ଏଇଠି ସ୍ନାନ କଲେ, ତେଣୁକରି ଆକୁ ଆମେ ପ୍ରତିଷ୍ଠା କରିବା।
ପ୍ରତିଷ୍ଠା।
ପ୍ରତିଷ୍ଠା କରିବାକୁ ହେଲେ କାହାକୁ ଡାକିବାକୁ ପଡିବ? ଏକାମ୍ବର ବନସ୍ତ କିଏ ତ ନାହାନ୍ତି, ଶିବ ପାର୍ବତୀ ଏକାଠି ଥିଲେ, ଆଉ କିଏ ନାହାନ୍ତି ଦୂତମାନେ। ଭଗବାନ ଶିବ କଣ କଲେ? ବସିକିରି ତପସ୍ୟାରେ ଡାକିଦେଲେ ନନ୍ଦୀ, ଭୃକଣ୍ଡି ଆଉ ବୃଷଭ।
ନନ୍ଦୀ।
ନନ୍ଦୀ, ଭୃକଣ୍ଡି, ବୃଷଭ ସମସ୍ତେ ଆସିକିରି ଶିବଙ୍କ ପାଖରେ ପହଞ୍ଚିଗଲେ। ବୃଷଭକୁ ଆଜ୍ଞା ଦେଇଦେଲେ ଭଗବାନ ଶିବ, କହିଲେ ହେ ବୃଷଭ, ତମେ ଯିବ, ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବ ପ୍ରଥମରେ, ଭଗବାନ ବିଷ୍ଣୁଙ୍କୁ ନିମନ୍ତ୍ରଣ କରିବ, ଦେବତାମାନ ସମସ୍ତଙ୍କୁ ନିମନ୍ତ୍ରଣ କରିବ।
ବୃଷଭ,
ଏ ସଂସାର ଭିତରେ ଯେତେ ତୀର୍ଥ ଅଛି ସବୁ ତୀର୍ଥକୁ ନିମନ୍ତ୍ରଣ କରିକିରି ଆସିବ। ଏଇଟା ଆମେ ଏଇଠି ପ୍ରତିଷ୍ଠା କରିବାକୁ ପଡ଼ିବ।
ପଡ଼ିବ।
ଆରେ ଶିବ ଭଗବାନଙ୍କର କଥା ଶୁଣି ବୃଷଭ ଆଉ ବୃଷଭ ଅତି ଶୀଘ୍ର ଚଳିଲେ ସେ ତକ୍ଷଣୀ। ଶିବ ଭଗବାନଙ୍କର କଥା ଶୁଣି ବୃଷଭ ସାଙ୍ଗେ ସାଙ୍ଗେ କଣ କଲେ ନା ସମସ୍ତଙ୍କୁ ନିମନ୍ତ୍ରଣ କରିବାକୁ ଗଲେ। ଆରେ ବ୍ରହ୍ମା ବେଦ ବରଙ୍କ ପାଖରେ ପହଞ୍ଚି ଗଲେ। ସେଠି ଶିବ ଭଗବାନ ନିମନ୍ତ୍ରଣ କରିଛନ୍ତି ବୋଇଲେ। ବ୍ରହ୍ମାଦେବ ପୁଣି ଆସିଲେ ଯାଇ ବିଷ୍ଣୁଙ୍କ ପାଖକୁ ହେ ଗଲେ ପଳାଇ। ବିଷ୍ଣୁ ଶୁଣି ବାବୁ ଆଶ୍ଚର୍ଯ୍ୟ ହୋଇଗଲେ, ଖୁସିର କଥା ବୋଲି ବିଷ୍ଣୁ କହିଲେ।
ଲାଗିଯାଉ।
ସାଙ୍ଗେ ସାଙ୍ଗେ ବିଷ୍ଣୁ ଭଗବାନ ତ ଆସିଲେ, ସବୁ ଦେବତା ମାନେ ପହଞ୍ଚି ଗଲେ, ସବୁ ତୀର୍ଥକୁ ନିମନ୍ତ୍ରଣ କରିଲେ, ସବୁ ତୀର୍ଥ ବାବୁ ହେ ପହଞ୍ଚି ଗଲେ। ଶେଷକୁ ବୃଷଭ ବିଚାର କରିଲା, ସଂସାରରେ କି ଆଉ ରହିଲା ବୋଇଲା।
କଣ?
ସବୁ ନିମନ୍ତ୍ରଣ ସରିଗଲା ଜାଣ, ଶେଷରେ ବୃଷଭ କଲା ବିଚାରଣ। ଆଉ ଗୋଦାବରୀ ପାଖକୁ ହେ କାବେରୀ ପାଖକୁ ବାବୁ ଗଲେ ଜାଣ। ଶିବଙ୍କ ଝିଅ ଦେଖ କାବେରୀ ଯାଇ, କାବେରୀ ପାଖକୁ ହେ ଗଲେ ପଳାଇ।
କାବେରୀ ନଦୀ।
ସେ କାବେରୀ ପାଖକୁ ଯେତଳ ଗଲେ, କାବେରୀ ସେଇଠି ମନ ଦୁଃଖ କରିଲେ।
ଆଚ୍ଛା।
କାବେରୀ ସେଇଠି କହିଲେ, ହେ ବୃଷଭ, ତମେ ସମସ୍ତଙ୍କୁ ନିମନ୍ତ୍ରଣ କଲ, ଗଙ୍ଗା ନଦୀକୁ ପ୍ରଥମରେ ନିମନ୍ତ୍ରଣ କଲ। ଗଙ୍ଗା ହଉଛି ମୋଠୁ ସହସ୍ର ବର୍ଷର ସାନ, ହଜାର ବର୍ଷର ସାନ ହଉଛି ମୋଠୁ ସିଏ।
ସାନ।
ତାକୁ ତମେ ପ୍ରଥମରେ ନିମନ୍ତ୍ରଣ କଲ, ମୋ ପାଖକୁ ସର୍ବାଶେଷରେ ଆସିଲ, ମୁଁ ଯାଇପାରିବି କାବେରୀ ସେଠି ମନା କରିଦେଲା।
କଲ। ଆଇଲ। ନାହିଁ।
କାବେରୀ ଯେତେବେଳେ ମନା କରିଦେଲେ, ବୃଷଭ ସେଠି ରାଗିଗଲେ। ବୋଲେ ହଁ, ତୋର କେତେ ଗର୍ବ, ବ୍ରହ୍ମା ଗଲେଣି, ବିଷ୍ଣୁ ଗଲେଣି, ସବୁ ତୀର୍ଥ ସଂସାର ଭିତରେ 1 କୋଟି 5 ଲକ୍ଷ ତୀର୍ଥ, 1 କୋଟି 5 ଲକ୍ଷ ତୀର୍ଥ ସେ ସ୍ଥାନରେ ପ୍ରବେଶ ହେଲେଣି, ତୁ କାବେରୀ ମନା କରୁଛୁ, ତୋର କେତେ ଗର୍ବ। ଇଏ କଣ କଲେ? ବୃଷଭ ରାଗିଗଲେ, ପୁରାରେ ଧୂଳି ଉଡେଇ ଦେଲେ ପୁରା। ସେଠି କାବେରୀ କଣ କଲେ? ଡରିଗଲେ।
ଆଚ୍ଛା।
ସାଙ୍ଗେ ସାଙ୍ଗେ କାବେରୀ ଯାଇକରି ବୃଷଭର ଶିଙ୍ଗରେ ରହିଗଲେ।
ଆଚ୍ଛା।
ଶିଙ୍ଗରେ ରହିକରି କାବେରୀ ତାକୁ ସାନ୍ତ୍ୱନା କଲେ, କହିଲେ ହେ ବୃଷଭ, ତମେ ରାଗନ, ମୁଁ କହିବା କଥାଟା ଟିକେ ଶୁଣ। ମୁଁ କାହିଁକି ଯାଉନି ଜାଣିଛ?
କାହିଁକି?
ନା ମୁଁ ରଜସ୍ୱଳା ହେଇଯାଇଛି। ଆରେ ମିଛ କଥା କହିଦେଲା କାବେରୀ ଜାଣ, ରଜସ୍ୱଳା ହୋଇଛି ତ ବୋଲି କହିଣ। ବୃଷଭ ସେତେବେଳେ ଶାନ୍ତି ହୋଇଲେ, ସାଙ୍ଗେ ସାଙ୍ଗେ ଶିବଙ୍କ ପାଖକୁ ପଳେଇ ଆସିଲେ। ଶିବଙ୍କୁ ଯାଇ ଦେଇ କହିଲେ ଜାଣ, କାବେରୀ ଦେଖ ନ ଆସିଲା ତକ୍ଷଣ, କାହିଁକି ଆସିଲା ନାହିଁ ତ କାବେରୀ, ପରୀକ୍ଷା କର ପ୍ରଭୁ କହୁଛି ପୁରୀ। ଶିବ ଭଗବାନ ପୁଣି ଧ୍ୟାନ ବସିଲେ, କାବେରୀ କାହିଁକି ନ ଆସିଲା ବୋଇଲେ। ଧ୍ୟାନ ବଳରେ ଶିବ ଜାଣିଲେ ଯାଇ, ମିଛ କହିଛି ଦେଖ କାବେରୀ ତହିଁ।
କାବେରୀ।
ଆରେ ରଜସ୍ୱଳା ତ ବାବୁ ସେ ହୋଇ ନାହିଁ, ମିଛରେ ତୋତେ ବାବୁ ଦେଇଛି କହି। ଶିବ ଭଗବାନ ଦେଖ କୋପ ହୋଇଲେ, କାହିଁକି ମିଛ କହିଲୁ ଲୋ ବୋଇଲେ। ସବୁଦିନେ ରଜସ୍ୱଳା ହୋଇ ରହିବୁ, ସବୁଦିନେ ରଜସ୍ୱଳା ହୋଇ ରହିବୁ, ଅପବିତ୍ର ହୋଇ ତୁହି ରହିବୁ ଜାଣ, ତୋ ଜଳ ସ୍ପର୍ଶ କେ କରିବ ପୁଣ। ଭଗବାନ ସେଠି ଶିବ ଅଭିଶାପ ଦେଲେ।
ଆଚ୍ଛା।
କହିଲେ କାବେରୀ, ମୁଁ ଶିବ ଭଗବାନ ନିମନ୍ତ୍ରଣ କରିଥିଲି, ସବୁ ଦେବତା ମାନେ ଆସିଲେ, ଯେତେ ତୀର୍ଥ ଥିଲା ସମସ୍ତେ ଆସିଲେ, ହେଲେ ତୁ କାବେରୀ ଆସିଲୁ ନାହିଁ।
କାବେରୀ,
ମୁଁ ଯୋଗ ବଳରେ ଜାଣିପାରିଲି ବୃଷଭକୁ ମିଛ କଥା କହିଛୁ, ତୁ ବୃଷଭକୁ ମିଛ କଥା କହିଛୁ, ତୁ ରଜସ୍ୱଳା ହେଇନୁ, ମୁଁ ତୋତେ ଅଭିଶାପ ଦଉଛି। ମିଛ କଥା କହିବା ଯୋଗୁଁ ତୁ ସବୁଦିନ ରଜସ୍ୱଳା ହବୁ, ତୋ ଦେହ କେବେ ପବିତ୍ର ହବନି, ତୋ ଜଳ କେବେ ପବିତ୍ର ହବନି, ତୁ ସବୁଦିନ ରଜସ୍ୱଳା ହେଇକିରି ରହିବୁ। ଆରେ ସ୍ରୋତଟାକୁ ବାବୁରେ ଦେଲେ ପଳାଇ, ଆଉ ସବୁ ଦେବତା ବାବୁ ଏକାଠି ହେଲେ, ସବୁ ତୀର୍ଥ ଜାଗତ ଏକାଠି ହେଲେ, କାବେରୀ ନଦୀ କି ନ ତ ମିଶାଇଲେ, କାବେରୀ କି ବାବୁ ମିଶାଇଲେ ନାହିଁ, ଅଭିଶାପ ଦେଲେ ପଞ୍ଚାନନ ହେତହିଁ। ସବୁଦିନ ପାଇଁ ସିଏ ରହିଲା ଜାଣ, ଅପବିତ୍ର ଜଳରେ ହୋଇଲା ପୁଣ। ସବୁଦିନେ କାବେରୀ ରଜସ୍ପଳା ହେଲା, ତୀର୍ଥ ଜାଗାକୁ ପୁଣି ନ ଆସି ପାରିଲା। ଶିବ ଭଗବାନ ନିମନ୍ତ୍ରଣ ଯେ କଲେ, ଜାଗାଟା ପୁଣି ପବିତ୍ର କରିବା ବୋଇଲେ। ଯୋ ହ୍ରଦ ବାବୁ ଖୋଳିଥିଲେ ଟି ଜାଣ, ଯୋ ସରୋବର ଖୋଳିଥିଲେ ଟି ଜାଣ, ବ୍ରହ୍ମା ପୁଣି ବେଦ ପାଠ କରିଲେ ପୁଣ। ଶିବ ଭଗବାନ ବସିଛନ୍ତି ଯାଇ, ବିଷ୍ଣୁ ଭଗବାନଙ୍କୁ କହନ୍ତି ତହିଁ, ଅନନ୍ତ ଶିଶୁ ପୁଣି ହୋବେ ଆପଣ, ଅନନ୍ତ ଶିଶୁ ରୂପେ ରହିବେ ପୁଣ। ଯିଏ ତୀର୍ଥକୁ ବାବୁ ଆସିବେ ଯାଇ, ଅନନ୍ତ ଶିଶୁକୁ ନିମନ୍ତ୍ରଣ କରିବ ଯାଇ, ଅନନ୍ତ ଶିଶୁଙ୍କୁ ମୁଣ୍ଡିଆ ମାରିବ, ସେ ତୀର୍ଥରେ ଯାଇ ସ୍ନାନ ତ କରିବ। ସ୍ନାନ କରିକି ବାବୁ ଆସିବ ଜାଣ, ଶିବ ପାର୍ବତୀକି ପୁଣି କରିବ ନମସ୍କାର। ନମସ୍କାର କରିବ ଶିବ ପାର୍ବତୀଙ୍କୁ, ତୀର୍ଥରେ ଯାଇ ସ୍ନାନ କରିବ ତାଙ୍କୁ। ହେଲେ ଏଇ ଯୋଉ ଶିବ ପାର୍ବତୀ ରହିଲେ ସେ ସ୍ଥାନରେ, ଆଉ ଅନନ୍ତ ଶିଶୁ ବୋଲିକିରି ଅନନ୍ତ ନାଗ କଳରେ ଭଗବାନ ଶୟନ କଲେ, ଲକ୍ଷ୍ମୀ ସେଠି ବାସ କଲେ। ସେଇ ସ୍ଥାନରେ ଅନନ୍ତ ଶିଶୁ ବୋଲିକିରି ଅନନ୍ତ ନାରାୟଣ ବୋଲିକିରି ଭଗବାନଙ୍କର ସେଠି ନାଁ ହେଲା। ସେଠି ଭଗବାନ ରହିଲେ, ଶିବ ପାର୍ବତୀ ରହିଲେ। ଶେଷକୁ ଯେତେ ତୀର୍ଥ ଆସିଥିଲେ, ଭଗବାନ ଶିବ କଣ କଲେ ନା ସବୁ ତୀର୍ଥକୁ କହିଲେ ଯେ ତମେ ଏଇଠି ଜଳ ଟୋପେ ଟୋପେ ଦେଇକିରି ଯିବ। ସବୁ ତୀର୍ଥ କଣ କଲେ, ସେ ହ୍ରଦରେ ସମସ୍ତେ ଜଳ ଟୋପେ ଟୋପେ ଦେଲେ। ତାର ନାଁ ହେଲା କଣ ସେଇଠି?
କଣ?
ଯୋ ଭଗବାନ ଶିବ କଣ କରିଥିଲେ ନା ତ୍ରିଶୂଳ ବାଡ଼ିରେ ଯୋ ହ୍ରଦଟି କରିଥିଲେ, ଯୋ ସରୋବରଟି କରିଥିଲେ, ସବୁ ତୀର୍ଥ ମାନେ ସବୁ ଜଳ ଦେଇକିରି ସେଠି ଗଲେ। ସେଠି ଅନନ୍ତ ନାଗରେ ଅନନ୍ତ ଶିଶୁ ନାମରେ ଭଗବାନ ପୂଜା ପାଇଲେ। ଶିବ ପାର୍ବତୀ ସେଠି ବାସସ୍ଥାନ କଲେ। ସେ ତୀର୍ଥର ନାଁ ହେଲା କଣ ନା ସମସ୍ତେ ବିନ୍ଦୁଏ ବିନ୍ଦୁଏ ଜଳ ଦବା ଯୋଗୁ ସବୁ ତୀର୍ଥ ତାଙ୍କର ନାଁ ହେଲା ବିନ୍ଦୁ ସରୋବର। ତାଙ୍କର ନାଁ ହେଲା ବିନ୍ଦୁ ସରୋବର।
ବିନ୍ଦୁ ସରୋବର।
ସେ ବିନ୍ଦୁ ସରୋବରରେ ଯେତେବେଳେ ଶିବ ପାର୍ବତୀ ଅଛନ୍ତି ଆଉ ଲକ୍ଷ୍ମୀ ନାରାୟଣ ଅଛନ୍ତି, ସେଇଠିକି ଯିଏ ତୀର୍ଥ କରିବାକୁ ଯିବ, ଭାଗ୍ୟରେ ଥିଲେ ଏ ସଂସାରରେ ଯେତେ ତୀର୍ଥ ଅଛି ସବୁ ତୀର୍ଥରେ ବୁଲିକିରି ଆସିଲେ ଯାହା, ଏ ବିନ୍ଦୁ ସରୋବରରେ ମାତ୍ର ଥରେ ସ୍ନାନ କରିଦେଲେ ତାହା।
ତାହା।
କାହିଁକି ନା ସବୁ ତୀର୍ଥ ଏଠିକି ଆସିଥିଲେ, 1 କୋଟି 5 ଲକ୍ଷ ତୀର୍ଥ ସେ ସ୍ଥାନରେ ଆସୁଛନ୍ତି। ହେଲେ ଏଇ ଯୋଉ କାବେରୀ କି ମନା କରିଦେଇଥିଲେ ଭଗବାନ ଶିବ, କାବେରୀ ନିଜକୁ ନିଜ ଚିନ୍ତା କଲା, ଶିବଙ୍କ ପାଖରେ ଆସିକିରି ପାଦ ତଳେ ମୁଣ୍ଡିଆ ମାରିଲା। କହିଲା, ହେ ପ୍ରଭୁ, ମୋତେ ଅପବିତ୍ର କରିଦେଲ, ମୁଁ ସବୁଦିନ ପାଇଁ ରଜସ୍ୱଳା ହେଇକି ରହିଲି, ଆଉ କେବେ ମଧ୍ୟ ମୁଁ ପବିତ୍ର ହେବି ନାହିଁ। କାବେରୀ ଯେତେବେଳେ ଭଗବାନ ଶିବଙ୍କୁ ପଚାରିଲେ, ଭଗବାନ ଶିବ ସେଇଠି କଲେ, କାବେରୀ, ତୁ ତ ମିଛ କଥା କହିଥିଲୁ, ତେଣୁକରି ତୋତେ ମୁଁ ଅଭିଶାପ ଦେଇଥିଲି। ପାଦ ତଳେ ଆସିକିରି ଶରଣ ପଶିଲାଠୁ ଆଉ ବଡ କଥା ନାହିଁ। ତେଣୁକରି ତୋତେ ମୁଁ କହୁଛି, ତୁ କୋଉ ଦିନ ପବିତ୍ର ହେବୁ ନା ସିଂହ ରାଶିରେ ବୃହସ୍ପତି ନକ୍ଷତ୍ର, ଯୋଉ 12 ରାଶି ଅଛି ନା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, ମିଥୁନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, ଏ ଯୋଉ ପ୍ରକାର 12 ରାଶି ଅଛି, ଏ 12 ରାଶି ଭିତରେ ବୃହସ୍ପତି ହେଉଛନ୍ତି ଉଚ୍ଚ ଗ୍ରହ ନା ବୃହସ୍ପତି। ସେ 12 ରାଶି ଭିତରେ ବୃହସ୍ପତି ଗ୍ରହ ସିଂହ ରାଶିରେ ଆସିକି ଯୋଉ ଦିନ ରହିବ, ସେଦିନ ତୁ ପବିତ୍ର ହବୁ। ଭଗବାନ ନିଜେ କହିଲେ, ସିଂହ ରାଶିରେ ବୃହସ୍ପତି ଯୋଉଦିନ ଥିବ, ହେଲେ ବୃହସ୍ପତିର ଗ୍ରହ ଚଳନ କେତେ ଦିନ ହଉଛି ନା 13 ମାସ। ବୃହସ୍ପତି ଗ୍ରହଟା ରାଶିରେ ବେଶୀ ଦିନ ରହିବନି, ମାତ୍ର ସେ 13 ମାସ ରହିବ। କେତୁ ରାହୁ କେତୁ ରହିବେ 1.5 ବର୍ଷ, ଶନି ଗ୍ରହ ରହିବ 2.5 ବର୍ଷ। କୋ ରାଶିରେ କୋଉଟା କେତେ ଦିନ ରହିବ ନା? ହେଲେ ବୃହସ୍ପତି ଗ୍ରହ ଯୋଉ ଜାଗାରେ ରହିବ 13 ମାସ ରହିବ। ସେଇଠି ଭଗବାନ କହିଲେ, ସିଂହ ରାଶିରେ ଯୋଉ ଦିନ ବୃହସ୍ପତି ଗ୍ରହ ଯୋଉ 13 ମାସ ରହିବେ, ସେ 13 ମାସ ତୁ ହେବୁ ପବିତ୍ର। ସିଂହ ରାଶି ଛାଡ଼ିକିରି କର୍କଟ ରାଶିକି ଯେତେବେଳେ ଯିବେ, ତୁ ଆଉ ଥରେ ଅପବିତ୍ର ହେଇଯିବୁ। ତୋତେ ଆଉ କିଏ ଛୁଇଁବେ ନାହିଁ। ତୋତେ କିଏ, ତୁ ସବୁଦିନେ ଅପବିତ୍ର ହେଇକି ରହିବୁ, ତୁ ସବୁଦିନେ ରଜସ୍ୱଳା ହେବୁ। ଭଗବାନ ଶିବ କହିଲେ ଯେ ସିଂହ ରାଶିରେ ବୃହସ୍ପତି ଗ୍ରହ ଯୋଉଦିନ ରହିବେ, ସେଦିନ ହବୁ ତୁ ପବିତ୍ର, ନହେଲେ ସବୁଦିନେ ତୁ ଅପବିତ୍ର ହେଇକିରି ରହିବୁ। ଭଗବାନ କହିଲେ ଏ ବିନ୍ଦୁ ସରୋବରରେ ଆଉ କାବେରୀକି ମିଶେଇଲେ ନାହିଁ।
ନାହିଁ।
ହେଲେ ସବୁଦିନେ ରଜସ୍ୱଳା ହେଲା କିଏ?
କିଏ?
ନା କାବେରୀ। ସବୁଦିନେ ରଜସ୍ୱଳା ହେଲା କାବେରୀ। ପୃଥିବୀ ବର୍ଷକୁ ଥରେ ରଜବତୀ ହଉଛନ୍ତି। କେବେ ହଉଛନ୍ତି ନା ରଜ ସଂକ୍ରାନ୍ତିରେ ପୃଥିବୀ ହଉଛନ୍ତି ରଜବତୀ।
ଆଚ୍ଛା।
ମା ମାନେ ମାସକୁ ଥରେ ରଜବତୀ ହେଲେ। ଆଉ ସବୁଦିନେ କାବେରୀ ନଦୀ ହେଲା ରଜସ୍ୱଳା। ସବୁଦିନେ ପ୍ରତ୍ୟେକ ଦିନ କାବେରୀ ନଦୀ ହେଲା ରଜସ୍ୱଳା। ଆଉ ପୁରୁଷ ରଜବତୀ ଜୀବନକୁ ଥରେ। ପୁରୁଷ ରଜସ୍ୱଳା ଯୋଉ ଦିନ ହେଇଯିବ, ପୁରୁଷ ରଜସ୍ୱଳା ଯୋଉ ଦିନ ହବ, ସେ ତାର ପ୍ରାଣଟା ଛାଡ଼ିଯିବ। ତା ଜୀବନକୁ ଥରେ, ଜୀବନ ଯାକରେ ଥରେ ରଜସ୍ୱଳା। ଯୋଉଦିନ ସେ ରଜସ୍ୱଳା ହେଲା, ସେ ମରିଯିବ ପୁରୁଷ। ପୁରୁଷ ରଜସ୍ୱଳା ହଉଛି ଜୀବନରେ ଥରେ, ପୃଥିବୀ ରଜବତୀ ହଉଛି ବର୍ଷକୁ ଥରେ, ସ୍ତ୍ରୀ ମାନେ ରଜବତୀ ହଉଛନ୍ତି ମାସକୁ ଥରେ, ଆଉ ସବୁଦିନ ରଜବତୀ ହଉଛି କାବେରୀ।
ଆଚ୍ଛା।
କାବେରୀ ନଦୀ ସବୁଦିନ ରଜବତୀ ହଉଛି। ବୁଝିଲୁ ଭାଇଆ? ଆରେ ଯାହା ଜାଣିଥିଲି ବାୟା ଦେଲି ବୁଝାଇ, ସଭାଜନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ, ତୁ ନାଚୁଥିବୁ ଥେଇ ଥେଇ ମୋର ବାୟା ଭାଇ, ତୁ ନାଚୁଥିବୁ ଥେଇ ଥେଇ।
ଲାଗିଯାଉ।
ଆୟା ହେଲା କିରେ?
ଓ ହେଲା, ଆଇଲା।
ହଁ, ହଉ। ଆମର ଆଉ ଗୋଟିଏ କଥା ବହୁତ।